ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। 10:30ରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଯୁକ୍ତ 3 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ। ମାଓ ଦମନ ପାଇଁ ଓଡ଼ିଶାକୁ ପ୍ରଶଂସା। 7ଟି ରାଜ୍ୟର ଡିଜିପିଙ୍କୁ ନେଇ ଭୁବନେଶ୍ୱରରେ ବୈଠକ। ଅନ୍ୟ ରାଜ୍ୟ ପାଇଁ ଅନୁକରଣୀୟ କହିଲେ କେନ୍ଦ୍ର ସୁରକ୍ଷା ପରାମର୍ଶଦାତା। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଗଜପତିଙ୍କ ସ୍ପଷ୍ଟୀକରଣ ପରେ ରାଜନୀତି। ତଦନ୍ତ କମିଶନ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେଡିର ଉତ୍ତର ଅପେକ୍ଷା କର। ଓଡ଼ିଶା ଛୁଇଁଲା ମୌସୁମୀ। ମାଲକାନଗିରି ସମେତ ରାଜ୍ୟର ଅନେକ ସ୍ଥାନରେ ବର୍ଷା। ବିଭିନ୍ନ ସ୍ଥାନରେ ବଜ୍ରାଘାତ ଘଟି 7 ମୃତ, 6 ଗୁରୁତର। ଏବଂ ଆଜି ସାଂଘାଇରେ ଜିନପିଙ୍ଗ ମୋଦି ଭେଟଘାଟ। ଶିଖର ସମ୍ମିଳନୀରେ ଖୋଲିବ ପାକିସ୍ତାନର ମୁଖା। ଆତଙ୍କବାଦକୁ ନେଇ ହୋଇପାରେ ଆଲୋଚନା।